ସମସ୍ତଙ୍କୁ ଜୁହାର। ଆଜି ଆମେ ମଟର ଚନା ତରକାରି ବନାମା। କିଏ ଘୁଗୁନି କହେସନ୍, କିଏ ଚନା ତରକାରି, କିଏ ଯେନ୍ ଚାଟରେ ଚନା ତରକାରି ଥିସି ସେ ଚାଟର ଚନା ତରକାରି ବନାମା। ତ ଆସୁନ୍ ଆମେ ଯିମା ଆମ ରନ୍ଧାଘରକେ ଆଉ ବନାମା ସହଜ ଉପାୟରେ ଚନା ତରକାରି।
ଏତାର ଲାଗି ମୁଇଁ ମଟର ଚନା ନେଇଛେଁ। ମଟର ଚନାକେ ରାତ ଭର ମୁଇଁ ବୁତରେଇ ଦେଇଥିଲି। ଆଉ ଗୁଟେ କଞ୍ଚା ଆଲୁ, ଗୁଟେ କଟା ପିଆଜ, ଗୁଟେ କଟା ଟମାଟର, ଅଦା ଲେସୁନର ପେଷ୍ଟ, ଜିରା, ସୁରଷ ଫୁଟନରେ ଦେମା ଆମେ, ଖଣେ ଡାଲଚିନି, ଗୁଟେ ତେଜପତର ଆଉ ହିଙ୍ଗ। ହିଙ୍ଗ ଦେଲେ ଏଇଟା ଏସିଡ ନାଇଁ ହୁଏ, ଚନା ଏ, ତ ଆମେ ଟିକେ ବାଗିର ଏଥିରେ ହିଙ୍ଗ ପକାମା। ମସଲା ଗୁଣ୍ଡରେ ଆମେ ନେମା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ମିର୍ଚା ଆଉ ଗରମ ମସଲା। ବନାବା ଲାଗି ଆମେ ନେମା ତେଲ। ସ୍ୱାଦ ଅନୁସାରେ ଆମେ ଦେମା ନୁନ୍ ଆଉ ଯେତିକି ଲାଗବା ପାନି। ପହଲା ଆମେ କୁକରକେ ଗରମ ହେବା ଲାଗି ଦେମା। ଗରମ ହେଲା ପରେ ଆମେ ଏଥିରେ ପକାମା ତେଲ। ତେଲ ଆମର ଗରମ ହେଇଗଲାନ। ଆମେ ଏଥିରେ ଇଛେନ୍ ପକାମା ଡାଲଚିନି, ତେଜପତର ଆଉ ଯେନ୍ ଫୁଟନ ନେଇଥିଲା ଏଇଟା ପକାମା, ଆଉ ଯେନ୍ ହିଙ୍ଗ ନେଇଥିଲା ଏଇ ହିଙ୍ଗ ବି ପକେଇଦେମା। ହେଲା ପରେ ଆମେ ପକାମା କାଟଲା ପିଆଜ। ପିଆଜ ଟିକେ ଭାଜି ହେଇ ସାରିଲା ପରେ ଆମେ ଏଥିରେ ଦେମା ଅଦା ଲସୁନର ପେଷ୍ଟ। ଅଦା ଲସୁନ ଟିକେ ଭାଜି ହେଇ ସାରିଲା ପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେମା। ତାପରେ ଦେମା ମିର୍ଚା ଗୁଣ୍ଡ ଗୋଟେ ଚାମଚ। ମିର୍ଚା ସବୁବେଳେ ନିଜର ସ୍ୱାଦ ଅନୁସାରେ ଦେବେ। ଧନିଆ ଗୁଣ୍ଡ ବି ଦେମା ଗୋଟେ ଚାମଚ, ଜିରା ଗୁଣ୍ଡ ବି ଦେମା ଗୋଟେ ଚାମଚ, ଗରମ ମସଲା ଦେମା ଗୋଟେ ଚାମଚ। ଆଉ ଏଟାକେ 1 ମିନିଟ୍ ଭାଜମା ଆମେ। ମସଲା ଆମର ମିନିଟେ ବାଇ ଭାଜି ହେଇ ସାରିଲାନ। ଆଉ ଇହାଛେନ୍ ଆମେ ଏଥିରେ ଦେମା ଟମାଟର। ଟିକେ ବାଗି ନାକେ ଆମେ ନୁନ୍ ଦେମା, ଟମାଟର ଖାଲି ସିଝବା ବୋଲି। ଆଉ 2 ଚାମଚ ଏତିକି ଆମେ ପାନି ଦେମା। ମସଲା ଭାଜି ହେଇଗଲାନ। ଆଉ ଇହାଛେନ୍ ଆମେ ଯେନ୍ ଚନା ଆଉ ଆଲୁ ନେଇଥିଲା ଏଟାକେ ପକେଇଦେମା। ମୁଇଁ ସବୁ ଆଲୁ ଚନା ପକେଇଦେଲିନ। ଆଉ ଇହାଛେନ୍ ଯେତ୍କି ଲାଗ୍ବା ସେଇ ହିସାବରେ ଆମେ ନୁନ୍ ପକାମା ଆଉ କପେ 2 କପ୍ ପାନି ଦେଇକରି ଆମେ ସିଟି ଲଗେଇଦେମା। ଦେଖିପାରୁଥିବେ ମୁଇଁ କୁକର ଢକ୍କନ ଲଗେଇଦେଲିନ। ଆଉ ଇହାଛେନ୍ ଇଟାକେ 2-3ଟା ସିଟି ତକ୍ ଆମେ ସିଝାମା। 3-4ଟା ସିଟି ହେଇ ସାରିଲାନ। ଆଉ ଇହାଛେନ୍ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ କୁକରକେ ଥଣ୍ଡା ହେବା ଲାଗି ଦେମା। ଆମର କୁକର ଥଣ୍ଡା ହେଲାନ ଆଉ ମୁଇଁ ଢକ୍କନକେ ଖୋଲି ନେଇଛେଁ। ଦେଖୁନ୍, ଏଟା ପୁରା ସିଝି ଯାଇଛେ। ଥରେକେ ଏଇଟା ହେଇଯାଏସି, ଡବଲ କାମ ନାଇଁ ଲାଗେ। ଇଟାକେ ଆଉ ଥରେ ଆମେ ନିଜର ଟେଷ୍ଟ ଅନୁସାରେ ପାନି ଦେଇକରି 5 ମିନିଟ୍ ଫୁଟେଇ ନେମା। କପେ ବାଇ ପାନି ଦେମି ଆଉ 5 ମିନିଟ୍ ଲାଗି ଫୁଟେଇ ଦେମି। ଫୁଟିକରି 5 ମିନିଟ୍ ହେଇଗଲାନ। ଆଉ ଇହାଛେନ୍ ଆମେ ଗ୍ୟାସ୍କେ ବନ୍ଦ କରି କରି ବାଢ଼ି ନେମା। ଆମର ଚନା ତରକାରି ବନିକରି ରେଡ଼ି ହେଇ।
ଦେଖିଲେ ତ କେତେ ସହଜରେ ବିନା ସିଝେଇ କରି ଡାଇରେକ୍ଟ କୁକରରେ ଚନା ତରକାରି କେତେ ଜଲ୍ଦି ବନିଗଲା। ଯଦି ଆପଣମାନକେ ମୋ ରେସିପି ଭଲ ଲାଗିଛେ ତାହେଲେ ମୋର୍ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବା ଲାଗି ନାଇଁ ପାସରିବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ରେସିପି ସାଙ୍ଗେ। ଆଜିର ଲାଗି ଏତିକି। ନମସ୍କାର।